ମନ୍ତ୍ରୀଙ୍କି କହିଲା।
ହଁ।
କଣ କହିଲା?
କଣ କହିଲା?
ଆଏ ମନ୍ତ୍ରୀ ବର, ଏବେ ଶୁଣ
ମନ ଦେଇ।
ମୋର ଶୁଣ
ମନ ଦେଇ।
କେଉଁ ପଦାର୍ଥ ମୋର ନବରେ ଆଉ
ନାହିଁ।
ସେତେବେଳେ ମନ୍ତ୍ରୀ ବର ହାତକୁ ଯୋଡ଼ିଲା।
ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ଆଏ ଶୁଣନ୍ତୁ, ଦଣ୍ଡଧର କହୁଛି।
ଭଲା ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ସକଳ ସମ୍ପଦରେ ଅଟନ୍ତି ପରିପୂର୍ଣ୍ଣ।
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
କେଣୁ କୂଳରେ ନାହିଁ ଏ ଯୁବତୀ ରତନ।
ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ମନ୍ତ୍ରୀ କହିଲେ, ରାଜା, ଆପଣଙ୍କର ସକଳ ସମ୍ପଦ ପରିପୂର୍ଣ୍ଣ।
ହଁ? ଆଚ୍ଛା।
କେବଳ ଆପଣଙ୍କର କୋଳରେ ଝିଅଟିଏ ନାହିଁ।
ଝିଅଟିଏ କି ପୁଅଟିଏ ନାହିଁ।
ରାଜା ହାତ ଯୋଡ଼ିଲେ।
ହଁ।
କହିଲେ, ହେ ମନ୍ତ୍ରୀ, ମୋର ଝିଅଟିଏ ପୁଅଟିଏ ହବ କେମିତି?
ହସ୍ପିଟାଲ ଧରି ପଳେଇ ଆସିବ ଯାଇକିରି, ବ୍ରହ୍ମପୁରରେ ହଉ ନହେଲେ ଭୁବନେଶ୍ୱରରେ ହଉ, ମାହାଳିଆ ମିଳିଯିବ। ପୁଅଟିଏ ଅଛି, ପୁଅ ଝିଅ ମିଳିବାକୁ କଣ ଅଭାବ ଅଛି କି ଆଜିକାଲି?
ହସ୍ପିଟାଲରୁ ଧରି ପଳେଇବ?
ହେଲା ନା, ଦୁଇ ନମ୍ବରରେ କେତେ ଜନ୍ମ ହଉନାହାନ୍ତି କିଏ?
ମୂର୍ଖ, ତୋ ଭଳିଆ କିଏ ଯଦି ମୂର୍ଖ ଥିବ ଏଟାକେ ବୁଝିବ।
ନାଇଁ ନାଇଁ, ହଉଛନ୍ତି ନା ସେମିତି ଆଉ।
ଆରେ ଲକ୍ଷ୍ୟ କରେ।
ଆଚ୍ଛା।
ମେଡିକାଲରୁ ପୁଅ ଧରି ପଳେଇ ଆଇଲେ ହବ କି ରେ?
ହବନି, ହବନି।
ନାଇଁ।
ହଁ, ହଉ।
ଆରେ ମନ୍ତ୍ରୀ କହିଲେ, ଯଦି ଆପଣ ଦୁର୍ଗା ପୂଜା କରିବେ, ନିଶ୍ଚିତ ଆପଣଙ୍କର ଗୋଟେ ଝିଅଟିଏ ହବ।
ଆଚ୍ଛା। ହଁ? ଝିଅଟିଏ ହବ।
ଜଳଜ ରାଜା ଶୁଣା କହିଲା, ମୁଁ ଦୁର୍ଗା ପୂଜା କରିବାକୁ ମୋର କଣ କଣ ଆବଶ୍ୟକ?
କଣ ଆବଶ୍ୟକ କୁହନ୍ତୁ, ମୁଁ ଦୁର୍ଗା ପୂଜା କରିବି ଆଉ।
ନା ନାଇଁ।
ଆଚ୍ଛା।
ମନ୍ତ୍ରୀ କଣ କହିଲେ? କହିଲେ, ଆପଣ ଦୁର୍ଗା ପୂଜା କରିବା ପାଇଁ 108 ପାରିଜାତ ଫୁଲ ଲୋଡ଼ା।
ପାରିଜାତ ଫୁଲ ଲୋଡ଼ା।
ଭାଇରେ, ପାରିଜାତ ଫୁଲ କୋଉଟାରେ?
ହଁ। ଟଗର ଫୁଲ ଗୁଡାକ ଜାଣିନାହାନ୍ତି ପଚାରୁ।
ଟଗର ଫୁଲ?
ପାରିଜାତ ଟଗର ଫୁଲ କହନ୍ତି ନା।
ଆରେ ମୂର୍ଖ, ପାରିଜାତ ମନ୍ଦାର ଫୁଲକୁ କହନ୍ତି।
ହଁ। ଓହୋ, ମର୍ତ୍ତ୍ୟପୁରରେ ମନ୍ଦାରକୁ ସ୍ୱର୍ଗରେ କହନ୍ତି।
ମର୍ତ୍ତ୍ୟପୁରରେ ମନ୍ଦାର, ସ୍ୱର୍ଗପୁରରେ ପାରିଜାତ।
ହଁ। ହେଲା, ମୁଁ ଭାବିଲି ଟଗର ଗଛ ଚାରିଆଡ଼େ ତ ଅଛି, ଟଗର ଫୁଲ ହେଇଥିବ।
ହଁ, ତୁ ଭଳିଆ ମୂର୍ଖ ଜଗତରେ କିଏ ନାହିଁ ରେ ଭାଇ।
ମୁଁ ସେମିତି ଚିନ୍ତା କରିଦେଲି ବୋଲ।
ଆରେ ଲକେ ତୁ ଆବୁଡା ପଡା ଭଳିଆ କଣ ହେଲା ଆଜ୍ଞା?
ଆଚ୍ଛା, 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 ହଁ।
ମନ୍ତ୍ରୀ କହିଲେ, ଯଦି 108 ପାରିଜାତ ଫୁଲ ଆଣିବ, ଦୁର୍ଗାଙ୍କୁ ସେବା କରିବ,
ଆଚ୍ଛା। ତାହେଲେ ତୁମର କନ୍ୟାଟିଏ କି ପୁତ୍ରଟିଏ ହବ।
ନା ନାଇଁ?
ଆଚ୍ଛା।
ରାଜା କଣ କଲେ ଆଜ୍ଞା?
କଣ କଲେ?
ରାଣୀଙ୍କ ପୁରକୁ ଗଲେ। ସନ୍ଧ୍ୟା ସମୟ ଏ ସମୟରେ ରାଣୀଙ୍କର ପୁରକୁ ଯାଉଛନ୍ତି କିଏ ରେ?
ଆସିଲା। ରଜା ଯାଉଛନ୍ତି, ଜଳଜ ରାଜନ।
ଆଜ୍ଞା, ସନ୍ଧ୍ୟା ସମୟରେ ପହଞ୍ଚିଗଲେ।
ଆଚ୍ଛା।
ଗଲା ବେଳକୁ ଗଦଦନ୍ତ ପଲଙ୍କ ଉପରେ ବସେଇଛନ୍ତି ଆଜ୍ଞା ପଦ୍ମାବତୀ।
ହଁ? ପଦ୍ମାବତୀ ବସିଛନ୍ତି।
ରାଜା ଯାଇକିରି ଟିକେ ଦେଖିଦେଲେ, ବସେଇଛନ୍ତି ପଦ୍ମାବତୀ।
ହଁ ହଁ
ରାଣୀକି କହୁଛନ୍ତି ରାଜା, କହିଲେ, ଗୁମାନରେ ବସେଇବା କଣ କାରଣ?
ହଁ। ତୋର ଗୁଡାକୁ ସରିଗଲା କିଲୋ?
ତୋର ଗୁଡାକୁ ସରିଗଲା କିଲୋ?
ହେଲାନି କି? ମାଇକିନା ମାନଙ୍କର ଗୁଡାକୁ ସରିଲେ ଅଭିମାନ କରୁଛନ୍ତି ନା କଣ ହେ?
ମୂର୍ଖ, ମାଇକିନା ନବିଣି ଗୁଡାକୁ ସରିଗଲେ ଅଭିମାନ କରୁଛନ୍ତି।
ମୁଖ୍ୟ ଜିନିଷ ଗୁଡାକୁ ପ୍ରାୟ ଗୁଡାକୁ ନଥିଲେ ହବ କି ଆଜିକାଲି?
ଆରେ ମୂର୍ଖ, ଲକ୍ଷ୍ୟ କରେ, ଗୁଡାକୁ ଲୋଡ଼ାନି।
ନାଇଁ ନାଇଁ।
ରାଜା ପଚାରିଲେ, ତୁ ଗୁମାନରେ ବସିବା କଣ କାରଣ?
କାରଣ କଣ?
କେତେ ପ୍ରକାର ପଚାରିଲେ ମଧ୍ୟ ରାଜା ପଦେ ଉତ୍ତର ଦଉନାହାନ୍ତି।
ଉତ୍ତର ଦଉନାହାନ୍ତି ରାଣୀ। ଆଚ୍ଛା ଆଚ୍ଛା।
ଆଜ୍ଞା, ରାଜା କଣ ପଚାରିଲେ? ଟିକେ ପଦେ ଭାଇ, ଆମର କବି କଣ ଲେଖିଛନ୍ତି?
କଣ ଲେଖିଛନ୍ତି?
ଗୁମାନରେ ବସେଇଛନ୍ତି।
ଆଚ୍ଛା ଆଚ୍ଛା, ଗୁମାନରେ ରାଣୀ ବସିଛନ୍ତି ପଦ୍ମାବତୀ।
ଏଣେ ଆଜ୍ଞା ରାଜା ପଦୁଟିଏ କହିଲେ।
ହଁ।
କଣ କହିଲେ?
କଣ କହିଲେ?
କୁଞ୍ଜେ
ତକେ ଶିରେ ଘୁଞ୍ଚି ବସରେ
ପଞ୍ଚମ
କୋଳେ ଆସିରେ
ବାସେ ଗଲେ
ଦେଖ ହାସିନି ରେ
ସସେ ଆସି
ସ୍ମର ସର
ଗ୍ରାସେ
ଲାଣି ମୋ ମଜା
କଷେ ଭୁଜ ସ୍ତମ୍ଭରେ ଘଷି କଷେ ଭୁଜ ସ୍ତମ୍ଭରେ ଘଷି
ଓଷ୍ଠ ବିମ୍ବରେ ଓଷ୍ଠ ବିମ୍ବରେ ଶିବାସୀନ ଠେସି କୁଚ କୁମ୍ଭରେ
ଏସେ ବସେ ତୋଏ
ସେତେ ମିଶି ଯାଉ ଅଙ୍ଗରେ
ତୋ ସେନେ ଅମଚିତ
ତୋ ସିନି ଅମୁଚିତ ଏନି ସେ ଆଡ଼ମ୍ବରେ ଭୁଜ ସ୍ତମ୍ଭରେ ଓଷ୍ଠ ବିମ୍ବରେ ଶିବାସୀନ ଠେସି କୁଚ କୁମ୍ଭରେ ବସି ଭୂତୋଇ ସୀତେ ମିଶି ଯାଉ ଅଙ୍ଗରେ ତୋ ସିନି ଅମୁଚିତ ଏନି ଆଡ଼ମ୍ବରେ
କଷେ ଦେଖି ଦିନା ଦିନା ଝାଙ୍ଗି ଦିନା ଦେଖି ଦିନା ଦିନା ଝାଙ୍ଗି ଦିନା ଦେଖି ଦିନା ଦିନା ଦୋ ତା ଖିରି ତା ତା ଧେୟା ତା ଧେୟା ଖିରି ତା।
ଚିତ କେଶିରେ
ଘୁଞ୍ଚି
ନବସରେ
ପଞ୍ଚମ କୋଳେ
ଆସିରେ।
ଭାଇରେ, ଯେତେବେଳେ କହିଦେଇଛନ୍ତି କିଏ ସିନା ଜଳଜ ଅସୁର, ରାଣୀ ପଦ୍ମାବତୀ କହିଲେ ଆଜ୍ଞା, କହିଲେ କାହିଁକି ଦୁଃଖ ଜାଣିଛନ୍ତି ନା?
କାହିଁକି?
ଆଜି ପର୍ଯ୍ୟନ୍ତ କୂଳରେ ମୋର ପୁଅଟିଏ କି ଝିଅଟିଏ ନାହିଁ।
ପୁଅଟିଏ ନାହିଁ।
ତେଣୁକରି ଗୁମାନ ଆଜ୍ଞା, ରାଜା କହିଲେ, ମତେ ମନ୍ତ୍ରୀ କହିଛନ୍ତି 108 ପାରିଜାତ ଫୁଲ ଆଣିଲେ
ଦୁର୍ଗାଙ୍କୁ ସେବା କଲେ ପୁଅଟିଏ କି ଝିଅଟିଏ ହବ।
ମୁଁ ଯାଉଛି କାଲି ପ୍ରଭାତରୁ 108 ପାରିଜାତ ଫୁଲ ଆଣିବି।
ଆଣିବି, ଦୁର୍ଗାଙ୍କ ସେବା କରିବା।
ନା ନାଇଁ? ରାଜା ଆଜ୍ଞା କଣ କଲା, ଯୋଉ ବାହୁବଳରେ ଜଳ ତରଙ୍ଗ ରାଜା 14 ଯୋଜନ ଜଳ ଆଜ୍ଞା।
ଆଚ୍ଛା ଆଚ୍ଛା, ଚାରିଆଡେ ପାଣି।
ତା ଭିତରେ ଜଳଜ ରାଜା ଗଡ଼ କରିଛି।
ଗଡ଼ କରିଛନ୍ତି।
ହେଲେ ସେ ଗଡୁ କେମିତି ଯାଉଛି?
ସେ ମଣି ଦ୍ୱାରା ହିଁ ସେ ଅସୁର ଯାଉଛି, ଫେର ଆସୁଛି।
ଆସୁଛି।
ଆଚ୍ଛା ଆଚ୍ଛା।
ଯଦି ହରିହର ବ୍ରହ୍ମା ଯଦି ତା ପୁରକୁ ଯିବ, ମଣି ନଥିଲେ ଆଜ୍ଞା ଯାଇ ନ ପାରିବ।
ଯାଇପାରିବନି, ମଣି ଧଇଲେ ଏକା ସେ ଭିତରକୁ ଯିବ। ନହେଲେ ଡଙ୍ଗା ଫଙ୍ଗା ପକେଇଲେ ପଳେଇବ।
ଡଙ୍ଗା ପକେଇଦବ?
ଡଙ୍ଗା ପକେଇଲେ ଯାଉନାହାନ୍ତି କି? ଚିଲିକାରୁ ଏକାନୁ ସେକାନି ପଳଉଛନ୍ତି, ଚିଲିକାରେ ଯାଉଛନ୍ତି ନା ଡଙ୍ଗା ହାରେ ପକେଇକି ଆଉ।
ତୋଠୁ ମୂର୍ଖ ଜଗତରେ କିଏ ନି? ଚିଲିକାରେ ଡଙ୍ଗା ପଡୁଛି ବୋଲି ସେଇଟା ଡଙ୍ଗା ପଡିବ?
ନହେଲେ ଲଞ୍ଚ ଫଞ୍ଚ ପକେଇଲେ ଯିବ ନା, ଖାଲି ମଣିଟା ରହିବ କି? ହଁ।
ଆରେ ଲଞ୍ଚ ପକେଇଦବ।
ହଁ ହଁ ହଉ।
କଣ ହେଇଛି? ବିଷୟବସ୍ତୁଟା ଲକ୍ଷ୍ୟ କରେ ଭାଇ। ଆରେ ଆଙ୍କେ ହେବେ କଣ, ଉଦ୍ଧାର ହେବେ କେମିତି?
କଣ ହେଇଛି?
କଣ କଲେ ଜଳଜ ରାଜା?
ରାତ୍ର ଗୋଟିକ ରହିଲା ପଦ୍ମାବତୀପୁରରେ।
ରାତ୍ର ସନ୍ଧ୍ୟା ଗୋଟିକ ରହିଲା ଆଜ୍ଞା। ସନ୍ଧ୍ୟା ବର୍ଣ୍ଣନା ଆଜ୍ଞା ପଦଟିଏ କବି ଲେଖିଲେ।
ଆଚ୍ଛା, କଣ ଲେଖିଛନ୍ତି?
କେମିତି ସନ୍ଧ୍ୟା ହେଲା? ଆସିଲେ ସନ୍ଧ୍ୟା
ସୁନ୍ଦରୀ, ଶିରରେ ସିନ୍ଦୁର ମାରି, ବେଦିକି ଚନ୍ଦ୍ର ବର ବରନି,
ଆକାଶ ତା ଦେଖି
ପକ୍ଷୀ ଗଣ
ଛେ ଛେ
କରି ପଳାୟନ।
ଚନ୍ଦ୍ର ପରା
ବର କୁଏ କାଳୀ ତରୁଣୀ,
ତାହା ଦେଖି
ତାର କାପନ୍ତି, ତାହା ଦେଖି ତାର କାପନ୍ତି, ଦାପନା କରୁଅଛନ୍ତି
ବନ୍ଦା ହୋଇଣ ଖୁସି,
ତାହା ଦେଖି ତାର କାପନ୍ତି, ତାହା ତାର କାପନ୍ତି, ବନ୍ଦାପନା କରୁଛନ୍ତି
ଦେଖି ହୋଇଣ